या कोविड जो चैलेंज ଅଛି, ଆମେ ତାका ନେଇ करके କେମିତି ଆଗେ ଇମ୍ପ୍ଲିମେଣ୍ଟ କରିବୁ ସେ ଗାଇଡଲାଇନ୍ସ को, ଯାହା ଭିତରେ ସୋଶାଲ ଡିଷ୍ଟାନ୍ସିଂ पे और ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ଆଇଆଇସି ମାନଙ୍କୁ, ଏସଡିପିଓ को କହିଛୁ କି ସେ ଯୋଉଠି ବି ଲୋକ ସୋଶାଲ ଡିଷ୍ଟାନ୍ସିଂ को ଭାଇଲେସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ସଖ୍ତ କାରବାଇ କରାଯାଉ। ଯିଏ ଲୋକ ବି ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଉପରେ ବି जो ଫାଇନ୍ ପକାଯାଉ। ଯିଏ ଲୋକ ବି ଇଲିଗାଲି କୋଉଠି ମିଟିଂ ଅର୍ଗାନାଇଜ କରୁଛନ୍ତି, ଯେ ଲୋକ କୋଉଠି ଧରଣା ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ ବି କାରବାଇ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପାଇଁ ଆମେ ପାଖାପାଖି 2500 ଲୋକକୁ ଏବେ ପର୍ଯ୍ୟନ୍ତ ଫାଇନ୍ ହୋଇସାରିଛି। ଆପଣ ବି ଆମେ ମଝିରେ ମଝିରେ ଟ୍ୱିଟ୍ के माध्यम से जानकारी शेयर କରୁଛୁ ମିଡ଼ିଆ ସାଙ୍ଗରେ। ନେକ୍ସଟ ଆଗାମୀ ଦିବସରେ ଆପଣ ଜାଣୁଛନ୍ତି କି କଣ୍ଟେନମେଣ୍ଟ ଜୋନ୍ ବଢ଼ିଯାଇଛି। ନେକ୍ସଟ ମୁଭ୍ ଥିବ, ଆମେ अपील କରୁଛୁ कि बाइकर्स में जो लोग बाइक ଚଲାଉଛନ୍ତି, ସେ ବହୁତ ନିହାତ ଦରକାର ହେବ ସେ ସମୟରେ ସେ ବାହାରକୁ ବାହାରିବେ, ଅନ୍ୟଥା ସିର୍ଫ କୃଷି କାର୍ଯ୍ୟ କିମ୍ବା ଅନ୍ୟ ମେଡିକାଲ ପର୍ପଜେସ୍ को ଛାଡ଼ି करके ଆମେ ସମସ୍ତେ ବାଇକ୍ ଯେ ଲୋକ ସେ ଯାଉଛନ୍ତି କୋଉଠି ବି, ତାଙ୍କ ପଚରାଯିବ ତାଙ୍କ ପର୍ପଜ क्या ଅଛି। ସେ ପର୍ପଜ ଯେତେବେଳେ ସ୍ପଷ୍ଟ କରିବେ, ସେ ନିଶ୍ଚୟ ରୂପ ସେ ସେଠି ଯାଇପାରିବେ। ଅନ୍ୟଥା ତାଙ୍କ ଆମେ ଆଗ୍ରହ କରୁଛୁ କି ସେ ଅନନେସେସରି ଘର ସେ ବାହାରନ୍ତୁ ନାହିଁ। ତା ଛଡ଼ା ଆମେ जो ଅନ୍ୟାନ୍ୟ ଜାଗାରେ ନାକା के माध्यम से भी ସେ ସୁନିଶ୍ଚିତ କରାଯିବ କି ଅନନେସେସରି ମୁଭମେଣ୍ଟ ଡିଷ୍ଟ୍ରିକ୍ଟରେ ଲୋକ जो ଆସିବା ଚାହୁଁଛନ୍ତି, ଯିବା ଚାହୁଁଛନ୍ତି, ତାଙ୍କ ରୋକିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି, ତାଙ୍କ ରୋକାଯାଉ। ଯାହା ଆବଶ୍ୟକ ଅଛି ସେ ଲୋକ ମୁଭ୍ କରିବେ। ଆମେ ଆପଣଙ୍କ ମାଧ୍ୟମ ସେ ଗୋଟେ ଦ୍ୱିତୀୟ କଥା ଏମିତି ଜଣାଇବା ଚାହୁଁଛି କି ସରକାରଙ୍କ ଲକ୍ଷ୍ୟ ଅଛି କି जनता ମୋ सरकार को स्वीकार करे कि हाँ, ये सरकार का जो कार्यप्रणाली ଅଛି, ये से हमार सरकार। ସେ ଦିଶାରେ ଗୋଟେ ଗଞ୍ଜାମ ଡିପିଓ ଆମେ ଇ ଅଫିସ का इंट्रोडक्शन କରୁଛୁ। ଇ ଅଫିସ के ମାଧ୍ୟମରୁ ଆମେ जो 5T ଲକ୍ଷ୍ୟ ଥିଲା, ଯାହା ଭିତରେ ଟେକ୍ନୋଲୋଜି का एडॉप्टेशन ଅଛି, ଟ୍ରାନ୍ସପାରେନ୍ସି ଅଛି, ଟିମ୍ ୱାର୍କ ଅଛି, ଟାଇମ୍ ଲାଇନ୍ ଅଛି और ତା ଭିତରେ ସମସ୍ତେ को कंपोनेंट के ଭିତରେ ଆମେ ଟ୍ରାନ୍ସଫର୍ମେସନ का ଲକ୍ଷ୍ୟ ହାସିଲ କରିବୁ। ସେ ଦିଶା में ଗୋଟେ ପହଲ କରି ଆମେ ଡିପିଓ ଗଞ୍ଜାମ को ଇ ଅଫିସ ଆଜି ଠାରୁ ଷ୍ଟାର୍ଟ ହେଉଛି। ତାଙ୍କ ମାଧ୍ୟମ ସେ ଆମେ ପିପଲ ସେଣ୍ଟ୍ରିକ ଆଡମିନିଷ୍ଟ୍ରେସନ ପ୍ରୋଭାଇଡ କରିବା ପାଇଁ ପ୍ରୟାସରତ ରହିବୁ। କୋଉ ବି ଚିଠି, କୋଉ ବି ଲେଟର କୋଉ ଜାଗାରେ ଷ୍ଟକ୍ ଅଛି, ତାକୁ ଆମେ ମନିଟର କରିପାରିବୁ और ଇଫିସିଏନ୍ସି को ଇମ୍ପ୍ରୁଭ କରିପାରିବୁ। ଗୋଟେ କଲଚର ସେ ଆଡମିନିଷ୍ଟ୍ରେଟିଭ ଅଫିସର के ମଝିରେ ଗୋଟେ ନୂଆ ସଂସ୍କୃତି का ସେ ଶୁଭାରମ୍ଭ କରିବ और ଏ ମାଧ୍ୟମ से ଆମେ जनता को एक बेहद ସ୍ପିଡି ଇଫିସିଏଣ୍ଟ ଆଡମିନିଷ୍ଟ୍ରେସନ ଦେଇପାରିବୁ। ସେଇ ଆଜି ଆମେ ଇ ଅଫିସ का इंट्रोडक्शन କରୁଛୁ, ଏଠି ସେ ଆଜି ସେ ଶୁଭାରମ୍ଭ ହେଉଛି। ଥର୍ଡ ପୋର୍ସନରେ ଆମେ अपील କରୁଛୁ ଗଞ୍ଜାମ शहर के ସମସ୍ତ ନିବାସୀ संघ कि ସେମାନେ mask, social distancing, hand hygiene का माने पालन କରାଯାଉ और ये तीनों का ଯେତେବେଳେ अगर हम पालन କରିବା, निश्चित रूप से हमें कोविड बीमारी को जो डिजीज ଅଛି, ତାକୁ ଆମେ ହରାଇ ପାରିବୁ। Thank you very much.
July ମାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ।